ଆମେ ପଲିଟିକାଲ ସାଇନ୍ସର ଫଣ୍ଡାମେଣ୍ଟାଲ ଆଲୋଚନା କରିବା ୟୁନିଟ୍ 2ର। ତ ପରୀକ୍ଷା ଦୃଷ୍ଟିରୁ ଯେତେ ବି ଇମ୍ପୋର୍ଟାଣ୍ଟ ଅଛି, ସେହି ଗୁଡ଼ିକ ଫଣ୍ଡାମେଣ୍ଟାଲ ଆଲୋଚନା କରିବା। ତ ଚାଲ। ଭାରତ ଆକାରରେ ସଂଘୀୟ ଓ ପ୍ରକୃତିରେ ଐକିକ। ମିନ୍ସ ଅକ୍ଷର ଟିକେ ଖରାପ ଅଛି ଏଇ ନୋଟ୍ରେ, ତ କିଛି ଖରାପ ଭାବିବେନି। ତ ନେକ୍ସଟ ନୋଟ୍ରେ ମୁଁ ଚେଷ୍ଟା କରିବି ମୁଁ ଲେଖିକି ଛାଡ଼ିବି, କାରଣ ଏଇ ଅକ୍ଷରଟା ଟିକେ ଖରାପ ଅଛି, ତୁମେ ଲେଖିବାରେ ଟିକେ ଅସୁବିଧା ହେଇପାରିବ। ଭାରତ ଆକାରରେ ସଂଘୀୟ ଓ ପ୍ରକୃତିରେ ଐକିକ। ଭାରତ ରାଷ୍ଟ୍ରମାନଙ୍କର ଏକ ସମଷ୍ଟି ବା ସମ୍ମିଳନ। ଭାରତ କେନ୍ଦ୍ରାପସାରୀ ସଂଘୀୟ ରାଷ୍ଟ୍ର। ବଳକା କ୍ଷମତା କେନ୍ଦ୍ର ସରକାରଙ୍କୁ ଦିଆଯାଇଥାଏ ବା ପାର୍ଲିଆମେଣ୍ଟ ମଧ୍ୟ ହୋଇଥାଏ। ତାପରେ ନେକ୍ସଟ ଯିବା। ବ୍ୟବସ୍ଥାପିକା ସମ୍ପର୍କ ଏକାଦଶ ଭାଗରେ ଧାରା 245ରୁ 255 ମଧ୍ୟରେ ବର୍ଣ୍ଣନା କରାଯାଇଛି ବା ଆଲୋଚନା କରାଯାଇଛି। କେନ୍ଦ୍ର ତାଲିକାରେ 99ଟି ବିଷୟ ରହିଛି। ରାଜ୍ୟ ତାଲିକାରେ 61 ଗୋଟି ବିଷୟ ରହିଛି। ଯୁଗ୍ମ ତାଲିକାରେ 52ଟି ବିଷୟ ରହିଛି। ତ ପ୍ରଶାସନିକ ସମ୍ପର୍କ ଏକାଦଶ ଭାଗରେ ଧାରା 256 263ରେ ଲିଖିତ। ଆର୍ଥିକ ସମ୍ପର୍କ ଦ୍ୱାଦଶ ଭାଗରେ ଧାରା 264ରୁ 300ରେ ଲିଖିତ। ରାଜ୍ୟର ନାମ ଓ ସୀମା ପରିବର୍ତ୍ତନ କିଏ କରିଥାଏ ନା ଆମର ପାର୍ଲିଆମେଣ୍ଟ କରିଥାଏ। 312 ଧାରା ଅନୁସାରେ ରାଜ୍ୟସଭା ସର୍ବଭାରତୀୟ ଚାକିରି ସୃଷ୍ଟି କରେ। ଏହା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ଏହାକୁ ମନେ ରଖିବ। 312 ଧାରା ଅନୁସାରେ ପ୍ରଧାନମନ୍ତ୍ରୀ ଯୋଜନା ଆୟୋଗର ଅଧ୍ୟକ୍ଷ ଅଟନ୍ତି। କିଏ ଯୋଜନା ଆୟୋଗର ଅଧ୍ୟକ୍ଷ ଅଟନ୍ତି ନା ପ୍ରଧାନମନ୍ତ୍ରୀ। ଆମର ଅର୍ଥ ଆୟୋଗର ଅଧ୍ୟକ୍ଷ ହେଉଛନ୍ତି ରାଷ୍ଟ୍ରପତି। ବିଧାନସଭା ଦ୍ୱାରା ପ୍ରଣୀତ ଆଇନକୁ ରାଷ୍ଟ୍ରପତି ଅନୁମୋଦନ ପାଇଁ ରାଜ୍ୟପାଳ ସଂରକ୍ଷିତ ରଖିପାରନ୍ତି। 262 ଧାରା ଅନୁସାରେ କେନ୍ଦ୍ର ସରକାର ନଦୀ ଜଳ ବଣ୍ଟନ ନିମନ୍ତେ ନିଷ୍ପତ୍ତି ନେଇଥାନ୍ତି। କିଏ ନା କେନ୍ଦ୍ର ସରକାର ନଦୀ ଜଳ ବଣ୍ଟନ ନିମନ୍ତେ 262 ଧାରା ଅନୁସାରେ। ଅର୍ଥ କମିଶନ 280 ଧାରା ଅନୁସାରେ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତି ପାଇଥାନ୍ତି। ଏକ ସଂଘୀୟ ରାଷ୍ଟ୍ରରେ ରାଜ୍ୟ ଓ କେନ୍ଦ୍ର ମଧ୍ୟରେ ଲିଖିତ ସମ୍ବିଧାନ ଦ୍ୱାରା କ୍ଷମତା ବଣ୍ଟନ ହୋଇଥାଏ। ଦ୍ୱୈତ ସରକାର ସଂଘୀୟ ରାଷ୍ଟ୍ରରେ ଦେଖିବାକୁ ମିଳେ। ମିନ୍ସ ସଂଘୀୟ ରାଷ୍ଟ୍ରରେ ଆମେ ପଢ଼ିଥିଲେ, ସଂଘୀୟ ରାଷ୍ଟ୍ରର ବୈଶିଷ୍ଟ୍ୟ କ'ଣ ଥିଲା ନା କେନ୍ଦ୍ର ଓ ରାଜ୍ୟ ସ୍ତରରେ ସରକାର ଥାନ୍ତି। ସଂଘୀୟ ରାଷ୍ଟ୍ରରେ ଦ୍ୱୈତ ସରକାର ଥାଏ। ଦ୍ୱୈତ ସରକାର ମିନ୍ସ ଦୁଇଟା ସରକାର, କେନ୍ଦ୍ର ସ୍ତରରେ ଗୋଟିଏ, ରାଜ୍ୟ ସ୍ତରରେ ଗୋଟିଏ, ସେମିତି ଦ୍ୱୈତ ସରକାର ଥାନ୍ତି। କେସି ହୟାର ମତରେ ଭାରତ ଏକ ଅର୍ଦ୍ଧ ରାଷ୍ଟ୍ର ସଂଘ। ତାପରେ ନୀତି ଆୟୋଗ। ନୀତି ଆୟୋଗର ଅଧ୍ୟକ୍ଷ ପ୍ରଧାନମନ୍ତ୍ରୀ ଅଟନ୍ତି। 2015 ଜାନୁଆରୀ ଏହି ନୀତି ଆୟୋଗ ପ୍ରଣୀତ। ଯୁକ୍ତରାଷ୍ଟ୍ର ଆମେରିକା ସର୍ବପୁରାତନ ସଂଘୀୟ ରାଷ୍ଟ୍ର ଅଟେ। ସର୍ବପୁରାତନ ସଂଘୀୟ ରାଷ୍ଟ୍ର କିଏ ନା ଯୁକ୍ତରାଷ୍ଟ୍ର ଆମେରିକା। ସଂଘୀୟ ଶବ୍ଦଟି ଲାଟିନ୍ ଶବ୍ଦ ଫଏଡ୍ସରୁ ଆସିଅଛି। ନେକ୍ସଟ ହେଲା ରାଷ୍ଟ୍ରପତି ପ୍ରତି 5 ବର୍ଷରେ ଗୋଟିଏ ଅର୍ଥ ଆୟୋଗ ନିଯୁକ୍ତି କରନ୍ତି। ଯେତିକି ସର୍ଟ କ୍ୱେଶ୍ଚନ୍ ଏଇଠି ଆଲୋଚନା କରାହେଉଛି, ସେଇଥିରୁ ଆଉ ଅଧିକା କିଛି ଦେଖିବାକୁ ପଡ଼ିବ ନାହିଁ। ଏଇ ଭିତରୁ ହିଁ ଆମର ପରୀକ୍ଷାରେ ଆସିବ କନଫର୍ମ, କାରଣ ଏଇଟା ବହୁତ ଦିନରୁ କ୍ୱେଶ୍ଚନ୍କୁ ଅନୁସରଣ କରି କରାହେଉଛି। 2015, 16, 17, 18 ସବୁ କ୍ୱେଶ୍ଚନ୍ରେ ଏହି ଭିତରୁ ହିଁ କ୍ୱେଶ୍ଚନ୍ ପଡ଼ିଥିଲା। ଏହି ନୋଟ୍କୁ ହିଁ ସବୁ ବର୍ଷ ପିଲାମାନଙ୍କୁ ଆମ ଅଫଲାଇନ୍ ଟ୍ୟୁସନ୍ରେ ଦିଆଯାଇଥାଏ ଏବଂ ସେମାନେ 90+, 80+ ମାର୍କ ରଖିକି ଆସନ୍ତି ପଲିଟିକାଲ ସାଇନ୍ସରେ। ତ ଶିକ୍ଷା ଯୁଗ୍ମ ତାଲିକା ଯୁଗ୍ମ ବିଷୟ ଅଟେ, ଯୁଗ୍ମ ତାଲିକାଭୁକ୍ତ ବିଷୟ ଅଟେ। ଆମର ଶିକ୍ଷା ବା ଛାଡ଼ପତ୍ର, ବିବାହ, ବା ସମ୍ବାଦପତ୍ର, ଶ୍ରମିକ କଲ୍ୟାଣ, ଏଗୁଡ଼ିକ ହେଉଛି ଆମର ଯୁଗ୍ମ ତାଲିକାର ବିଷୟ। ଡାକ ତାର କେନ୍ଦ୍ର ତାଲିକାରେ ଅନ୍ତର୍ଭୁକ୍ତ। ପୋଲିସ, ଜେଲ୍ ରାଜ୍ୟ ତାଲିକାରେ ଅନ୍ତର୍ଭୁକ୍ତ। ନେକ୍ସଟ ଯିବା। ଲର୍ଡ ରିପନ ଭାରତ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳନ କରିଥିଲେ। କିଏ ନା ଆମର ଲର୍ଡ ରିପନ। କେଉଁଠାରେ ପ୍ରଚଳନ କରିଥିଲେ? ମାଡ୍ରାସଠାରେ ପ୍ରଚଳନ କରିଥିଲେ। ସ୍ୱାୟତ୍ତ ଶାସନକୁ ଗଣତନ୍ତ୍ରର ମୂଳ ଭିତ୍ତି କୁହାଯାଏ। ବଳବନ୍ତ ରାୟ କମିଟିର ସୁପାରିଶ ଅନୁସାରେ ଭାରତରେ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା କାର୍ଯ୍ୟକାରୀ ଅଟେ ବା କାର୍ଯ୍ୟକାରୀ ହେଉଛି। ଗ୍ରାମ ପଞ୍ଚାୟତ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ପଞ୍ଚାୟତ ରାଜ କୁହାଯାଏ, ଯେଉଁଟା ଆମର ଗ୍ରାମ ପଞ୍ଚାୟତର ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ। ପଞ୍ଚାୟତ ସଂସ୍ଥାର ଶୀର୍ଷ ସ୍ତରର ସଂସ୍ଥା ହେଉଛି ଜିଲ୍ଲା ପରିଷଦ। ପ୍ରଥମ ସ୍ତରୀୟ ସଂସ୍ଥା କିଏ ନା ଗ୍ରାମ ପଞ୍ଚାୟତ। ଦ୍ୱିତୀୟ ସ୍ତରୀୟ ସଂସ୍ଥା କିଏ ନା ମଧ୍ୟମ ସ୍ତର ସଂସ୍ଥା କିଏ ନା ପଞ୍ଚାୟତ ସମିତି। ନେକ୍ସଟ ଜିଲ୍ଲା ପରିଷଦ ହେଉଛି ଶୀର୍ଷତମ ସ୍ତର। ନେକ୍ସଟ ହେଉଛି ଗ୍ରାମ ସଭା କମିଟିର ସରପଞ୍ଚ ସଭାପତିତ୍ୱ କରନ୍ତି। ନେକ୍ସଟ ହେଲା ଚେୟାରମ୍ୟାନ୍ ପଞ୍ଚାୟତ ସମିତିର ମୁଖ୍ୟ ଅଟନ୍ତି। ପଞ୍ଚାୟତ ସମିତିର ମୁଖ୍ୟ କିଏ ନା ଚେୟାରମ୍ୟାନ୍ ହେଉଛନ୍ତି ଆମର ପଞ୍ଚାୟତ ସମିତିର ମୁଖ୍ୟ। ପଞ୍ଚାୟତ ସମିତିର କାର୍ଯ୍ୟନିର୍ବାହୀ ଅଧିକାରୀ ବିଡ଼ିଓ। ବିଡ଼ିଓ ମନେ ରଖିବ, ପଞ୍ଚାୟତ ସମିତିର କାର୍ଯ୍ୟନିର୍ବାହୀ କିଏ ନା ବିଡ଼ିଓ। ନେକ୍ସଟ ହେଲା ସମ୍ବିଧାନର 73ତମ ସଂଶୋଧନ ଫଳରେ ପଞ୍ଚାୟତରାଜ ସଂସ୍ଥାକୁ ସାମ୍ବିଧାନିକ ମର୍ଯ୍ୟାଦା ଦିଆଯାଇଛି। 73ତମ ସଂଶୋଧନ ଫଳରେ ପଞ୍ଚାୟତରାଜ ବ୍ୟବସ୍ଥା ତିନିଟି ସ୍ତର ରହିଛି। ଓଡ଼ିଶାରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା 1961 ମସିହା ଜାନୁଆରୀ 26 ତାରିଖରେ କାର୍ଯ୍ୟକାରୀ ହୋଇଥିଲା ଓଡ଼ିଶାରେ। ଏହା ଓଡ଼ିଶାରେ ହେଉଛି 1961 ମସିହା, କିନ୍ତୁ ଆମ ଇଣ୍ଡିଆରେ କେବେ ନା 1959 ମସିହା ହେଉଛି ଆମ ଇଣ୍ଡିଆରେ, କିନ୍ତୁ 1961 ମସିହା ହେଉଛି ଆମ ଓଡ଼ିଶାରେ। ଗାନ୍ଧିଜୀ ଗ୍ରାମସ୍ତରୀୟ ସରି ଗ୍ରାମ ସ୍ୱରାଜ ପ୍ରବକ୍ତା ଅଟନ୍ତି। ୟେସ୍, ଟିକେ ହ୍ୟାଣ୍ଡରାଇଟିଂ ଖରାପ ଅଛି। ମୁଁ ବି ଏହି ଗୋଟିଏ ମାତ୍ର ନୋଟ୍ ଏଇ ୟୁନିଟ୍ 2 ସର୍ଟ କ୍ୱେଶ୍ଚନ୍ର ଥିଲା, ତେଣୁ କିଛି ନ ପାଇ ବାଧ୍ୟ ହୋଇ ଏହାକୁ ଛାଡ଼ିବାକୁ ପଡ଼ିଲା। ତ ଆଉ ଗୋଟିଏ ନୋଟ୍ କେଠାରେ ରଖିଦେଇଛି, ମୁଁ ବି ପାଉନାହିଁ। ସେଟାରେ ଟିକେ ଅକ୍ଷର ଭଲ ଥିଲା। ତ କ୍ଷମା କରିଦେବ, କିଛି ମାଇଣ୍ଡ କରିବନି। ତ ନେକ୍ସଟକୁ ମୁଁ ଚେଷ୍ଟା କରିବି ଭଲ ଅକ୍ଷର ଥିବା ନୋଟ୍କୁ ତୁମମାନଙ୍କୁ ପ୍ରୋଭାଇଡ଼ କରିବାକୁ। ନଗରପାଳିକାର ମୁଖ୍ୟକୁ ଚେୟାରମ୍ୟାନ୍ କହନ୍ତି। ନଗରପାଳିକା ମିନ୍ସ ଆମର ନଗରପାଳିକା ହେଉଛି ହଁ, ୟେସ୍, ଚେୟାରମ୍ୟାନ୍ ଅଟନ୍ତି। ନିଗମର ମୁଖ୍ୟକୁ ମେୟର କୁହାଯାଏ। ନଗର ନିଗମର ମୁଖ୍ୟକୁ ଚେୟାରମ୍ୟାନ୍ କୁହାଯାଏ। ନିଗମ କେତୋଟି ଅଛି ଓଡ଼ିଶାରେ ନା ପାଞ୍ଚ ଗୋଟି। ଆଉ ନଗରପାଳିକା କେତୋଟି ଅଛି ନା 48ଟି, 48। ଭାରତରେ ପ୍ରଥମେ ମାଡ୍ରାସରେ ସ୍ୱାୟତ୍ତ ଶାସନ ଆଇନ ପ୍ରତିଷ୍ଠା ହୋଇଥିଲା। ଭାରତରେ କେଉଁଠାରେ ନା ମାଡ୍ରାସରେ କହିଥିଲେ, ଲର୍ଡ ରିପନ ଏହାକୁ ପ୍ରତିଷ୍ଠା କରିଥିଲେ। ବର୍ତ୍ତମାନ ଚେନ୍ନାଇରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କାର୍ଯ୍ୟ କରୁଛି। ଚେନ୍ନାଇରେ, ବର୍ତ୍ତମାନ ଚେନ୍ନାଇରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କାର୍ଯ୍ୟ କରୁଛି। ସମ୍ପାଦକ ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଅଟନ୍ତି। କିଏ ନା ସମ୍ପାଦକ ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଅଟନ୍ତି। ଗ୍ରାମ ପଞ୍ଚାୟତର ମୁଖ୍ୟ କିଏ ଅଟନ୍ତି ନା ସରପଞ୍ଚ। ବର୍ତ୍ତମାନ ଓଡ଼ିଶାରେ ପାଞ୍ଚ ଗୋଟି କର୍ପୋରେସନ ଅଛି। ପାଞ୍ଚ ଗୋଟି କର୍ପୋରେସନ ମିନ୍ସ ନଗରପାଳିକା, ସରି, ନଗରପାଳିକା ନୁହେଁ, ନଗର ନିଗମ। ଛୋଟ ଛୋଟ ସହରମାନଙ୍କରେ ଥିବା ସ୍ୱାୟତ୍ତ ଶାସନ ସଂସ୍ଥାକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ବା NAC କୁହାଯାଏ। ନେକ୍ସଟ ଯିବା। ତ ସହରାଞ୍ଚଳର ଉଚ୍ଚ ସ୍ୱାୟତ୍ତ ଶାସନ ସଂସ୍ଥାକୁ ନିଗମ କୁହାଯାଏ। ସହରାଞ୍ଚଳର ଉଚ୍ଚ ସ୍ୱାୟତ୍ତ ଶାସନ ସଂସ୍ଥାକୁ କ'ଣ କୁହାଯାଇଥାଏ? ନିଗମ। ଏହା ବଡ଼ ବଡ଼ ସହରମାନଙ୍କରେ।
3 ଲକ୍ଷ ବା 3 ଲକ୍ଷରୁ ଉର୍ଦ୍ଧ୍ୱ ଥିବା ଜନସଂଖ୍ୟା ବିଶିଷ୍ଟ ସହରମାନଙ୍କରେ ଏହା, ନଗରମାନଙ୍କରେ ଏହା ପ୍ରତିଷ୍ଠା କରାଯାଇଥାଏ। ଓଡ଼ିଶାରେ ବର୍ତ୍ତମାନ 63ଟି NAC ରହିଛି। NAC means ବିଜ୍ଞାପିତ ଅଞ୍ଚଳ ପରିଷଦ। NACର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ ନା OS, OAS, OS ଅଟନ୍ତି। NACର ଅଧ୍ୟକ୍ଷକୁ ଚେୟାରମ୍ୟାନ୍ କୁହାଯାଏ। ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ଗୁଡ଼ିକ ହେଲା ନଗର ନିଗମ, ନଗରପାଳିକା, ବିଜ୍ଞାପିତ ଅଞ୍ଚଳ ପରିଷଦ। ବିଜ୍ଞାପିତ ଅଞ୍ଚଳ ପରିଷଦ, ନଗରପାଳିକା, ଏଇଟା ହେଉଛି ଆମର ଛୋଟ ଛୋଟ ସହରମାନଙ୍କରେ। ଏଇଟା ହେଉଛି ଆମର ମଧ୍ୟମ ସହରାଞ୍ଚଳ ସ୍ୱାୟତ୍ତ ଶାସନ, ଏଇଟା ହେଉଛି ବଡ଼ ବଡ଼ ସହର। ମିନ୍ସ ଆମର ବିଜ୍ଞାପିତ ଅଞ୍ଚଳ ପରିଷଦ କେତୋଟି ରହିଛି ନା ଆମର 63ଟି ରହିଛି। ଆଉ ନଗରପାଳିକା ଆମର 48 ଗୋଟି ରହିଛି, ଆଉ ନଗର ନିଗମ ଆମର 5 ଗୋଟି ରହିଛି। ବର୍ତ୍ତମାନ ଓଡ଼ିଶାରେ ପଞ୍ଚାୟତରାଜ ବ୍ୟବସ୍ଥାରେ 50% ମହିଳା, ହଁ, ମହିଳାମାନଙ୍କ, ମହିଳା ମାନ, ସରି, ମହିଳା ମାନ, ସରି, ଏଟାକୁ ପରବର୍ତ୍ତୀ ସମୟରେ ମୁଁ ଆଲୋଚନା କରିବି, କାରଣ ଏହାର ହ୍ୟାଣ୍ଡରାଇଟିଂ ଟିକେ, ଏହି ନୋଟ୍ର ହ୍ୟାଣ୍ଡରାଇଟିଂ ଟିକେ ଏତେ ଭଲ ନୁହେଁ। ତ ପରବର୍ତ୍ତୀ ସମୟରେ ଯେଉଁ ନୋଟ୍ ବି ମୁଁ ଆଣିବି, ଭଲ ଭଲ ହ୍ୟାଣ୍ଡରାଇଟିଂ ଥିବା ନୋଟ୍କୁ ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିବି, କିଛି ବ୍ୟସ୍ତ ହେବା ନାହିଁ। ଏଟା ହେଇଥାନ୍ତା କିସ ନା ବର୍ତ୍ତମାନ ଓଡ଼ିଶାରେ ପଞ୍ଚାୟତରାଜ ବ୍ୟବସ୍ଥାରେ 50% ମହିଳାମାନଙ୍କ ପାଇଁ ସ୍ଥାନ ସଂରକ୍ଷିତ ହୋଇଥାଏ। ଗ୍ରାମ ପଞ୍ଚାୟତ ମିନ୍ସ ଆମର ଗ୍ରାମ ପଞ୍ଚାୟତ ଓଡ଼ିଶାରେ କେତୋଟି ରହିଛି ନା 6234 ଗୋଟି ରହିଛି। କାରଣ ବୁକ୍ରେ ଅଲଗା ଅଲଗା ଦେଇଛି, ଏହା ସଠିକ୍ ଆନ୍ସର୍ ହେବ 6234 ଗୋଟି। ପଞ୍ଚାୟତ ସମିତି 314ଟି ରହିଛି। ପଞ୍ଚାୟତ ସମିତି କେତୋଟି? 314ଟି। ଜିଲ୍ଲା ପରିଷଦ 30ଟି, 30ଟି ତୁମେ ଜାଣିଥିବ ଜିଲ୍ଲା କେତୋଟି, 30 ଗୋଟି ଜିଲ୍ଲା। NAC 63ଟି, ନଗରପାଳିକା 48ଟି, ନଗର ନିଗମ 5 ଗୋଟି। ତାପରେ ନେକ୍ସଟ ଯିବା, ପଞ୍ଚାୟତି ରାଜ ବ୍ୟବସ୍ଥାର ପ୍ରଚଳନ ଜବାହରଲାଲ ନେହେରୁ କରିଥିଲେ ବଳବନ୍ତ ରାୟ ମେହେଟା କମିଟିର ସୁପାରିଶ ଅନୁସାରେ। ଓଡ଼ିଶାରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ 33% ମହିଳାମାନେ ସଂରକ୍ଷିତ। ଭାରତ ସମ୍ବିଧାନ 40 ଧାରାରେ ଗ୍ରାମ ପଞ୍ଚାୟତର ପୁନର୍ଗଠନ ବିଷୟରେ ଉଲ୍ଲେଖ ଅଛି। କେତେ ଧାରା ନା 40 ଧାରା। ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି ନିମନ୍ତେ 356 ଧାରାରେ ବ୍ୟବସ୍ଥା ରହିଛି। 356 ଧାରା ଲଙ୍ଗ କ୍ୱେଶ୍ଚନରେ ଆଲୋଚନା କରିଥିଲେ। ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି ନିମନ୍ତେ 356 ଧାରାର ବ୍ୟବସ୍ଥା ରହିଛି। ତ ଏହିପରି ଭାବରେ long question, short question note ପାଇବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏହି କିଛି କାରଣବଶତଃ କ୍ଷମା କରିଦେବ, ଅନ୍ୟ ନୋଟ୍ କେଉଁଠାରେ ରହିଯାଇଛି ମୁଁ ତାହା ଖୋଜିକି ପାଇଲି ନାହିଁ, ତ ଏହି ନୋଟ୍କୁ ମୁଁ ଛାଡ଼ିଛି। ଏହାର ଅକ୍ଷର ଭଲ ନଥିଲେ ମଧ୍ୟ ଛାଡ଼ିଛି, ଦେଖି ଦେଖି ପଢ଼ି ଟିକେ ଲେଖିବ, ନୋଟ୍ ଖାତାରେ ନୋଟ୍ କରିନେବ। ଏହା ପରୀକ୍ଷା ଦୃଷ୍ଟିରୁ ସବୁ ଯେତିକି ସର୍ଟ କ୍ୱେଶ୍ଚନ୍ ରହିଛି ସବୁ ପରୀକ୍ଷା ଦୃଷ୍ଟିରୁ ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ରହୁଛି, ଧନ୍ୟବାଦ।